ନଡ଼ିଆଟା କେତେ ସୁନ୍ଦର ଗୋଲ, ମାନେ ଏଇ ନଡ଼ିଆ ଟିକେ କୁରି ଦେଲ, ଦେଲ ତ, କୁରି ଦେଲ। আমি ଟିକେ ଅଟାରେ ହେଇଛି ତ ବସି ପାଇଁ ଟିକେ କୁରି ଦିଅ। ପିଠା କରିବି ତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ କଦମ୍ବ ମଣ୍ଡା ପିଠା କରିବି। ଆସନ୍ତୁ ଦେଖିବା କେମିତି କଦମ୍ବ ମଣ୍ଡା ପିଠା ହେବ। କେତେ ଗୋଟେ ନଡ଼ିଆ କେତେ କୁର ହେଇଛି। ଗଜ ତାଙ୍କରି ଗାଁରେ ନଡ଼ିଆ ଆଣିଥିଲେ। ଆମେ ହଉ ପିଠା କରିଦେବା, ପୁଅମାନେ କହିଲେ ତ ପୁଅମାନେ ପିଠା କରିକି ରଖିଦେଲେ ଖାଇବାକୁ ଭଲ ପାଏ। କଦମ୍ବ ମଣ୍ଡା ପିଠା କରିବି ହେଲେ ଆଗେ ପାଣିଟା ବସେଇ ଦେଇଛି, ସୁଜିଟା ଜତି ଦେବି, ଟିକେ ଘି ଦେଇ ଦେଉଛି। ଟିକେ ଘି ଦେଇଦେଲି ଆଉ ସୁଆଦିଆ ଅନୁସାରେ ନୁଣ ଟିକେ ଦେଇଦେଉଛି, ଚିନି ଦେଇ। କାହିଁକିନା ତିନି ପ୍ରକାର ପିଠା କରିବି ମଣ୍ଡା ପିଠା ହେଲେ ଏକାଥରେ ପାଣିଟା ଗରମ କରିଦେଇଛି। ପାଣିଟା ଗରମ କରିଦେଇ କାଢ଼ିଦେବି। ଚିନି ଘିଅ ଦେଇକି ଫୁଟେଇ ଦେଇଛି, ଏବେ କାଢ଼ି ଦେଉଛି। ଅଧା ଅଧା ପାଣି ତିନି ପ୍ରକାର କରିବି ନା, ହେଲେ କାଢ଼ି ଦେଉଛି। ଏଇଟା ଧଳାଟା କରିବି ଦେଲି। ଏବେ ଏତେ ସୁଜା କରିବି। କାଢ଼ି ଦେଉଛି। ଏଇଥରେ আর ଟିକେ ପାଣି ଦେଇକିରି ଫୁଡ କଲର୍ ଦେବି। ଫୁଡ କଲର୍ ଦେବି, ଦେଖନ୍ତୁ ଫୁଡ କଲର୍ ଦେଉଛି। এটা କଦମ୍ବ ମଣ୍ଡା হবে, କଦମ ଫୁଲ, এটা କଦମ ଫୁଲ। ଏବେ ହେଇଗଲେ ନା, କାଢ଼ି ଦଉଛି। ଦିବସ ଶାଗୁଆ କଲର୍ ଦଉଛି। ଢାଳି ଦଉଛି। ସ୍ୱାଧୀନତା ଦିବସ ଉପଲକ୍ଷେ କଦମ ଫୁଲେর ମଣ୍ଡା ପିଠା, ସେଥିଲାଗି ତିନି ପ୍ରକାର କରିଛି, ଅରେଞ୍ଜ କରିଛି, ଧଳା କରିଛି, ଶାଗୁଆ କରିଛି। ସ୍ୱାଧୀନତା ଦିବସ। ପୁଅ କହିଲି ନଡ଼ିଆ ଫଟେଇ ଦେଲା, କାହିଁକିନା ଆମ ସ୍ତ୍ରୀ ଲୋକମାନେ ନଡ଼ିଆ ଫଟାନ୍ତିନି। ନଡ଼ିଆ ପୁଅ ଫଟେଇ ଦେଲା, আমার ନଣଦ କୁରି ଦେଲା, ହେଲେ আমি ଗୁଡ଼ ପାଗ କରିଦେଲି। ଏବେ ପୁର ଦେଇଦେଲି। ବାସୁଛେ ବଢ଼ିଆ, କେନ ଇଏ ଦେଇକିରି ଘିଅ ଦେଇକି ଜନ୍ତିଛି ନା, ବଢ଼ିଆ ବାସୁଛି। ବର୍ଷାର ପାଗଟା, ବର୍ଷା ହଉଛେ, ଗରମ ଗରମ ମଣ୍ଡା ପିଠା ବଢ଼ିଆ ଲାଗିବ ଖାଇବାକୁ। আমি ଯେମିତି ବନେଇଛି, ତିଆରି କରି ବନେଇଛି, ଆପଣମାନେ ସେମିତି ତିଆରି କରି ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ ଏଇ ବର୍ଷା ପାଗରେ। ଗୋଲା କରିକି ପୁର ଦେଇଦେଲି, ଗୋଲା ହେଇଗଲା ସବୁ। আর এই ବାସମତୀ ଚାଉଳ ଭିଜେଇକି ରଖିଥିଲି, ଏଇଟା ଦେଇକିରି ପଦ୍ମ ପାଣିଟା ଗରମ ହେଉଛି, ହେଇଗଲାନ, ମାନେ ଫୁଟିଲାନି ପାଣି। ଏବେ ଚାଉଳ ଏମିତି ଦେଇକିରି ଗୋଟେ ଗୋଟେ ଦେଇଦେଉଛି। ବାସମତୀ ଚାଉଳ ବତୁରେଇ ରଖିଥିଲି। ପକେଇ ଦେଇଛି, ସବୁ ପିଠା ଦେଇ ଦେଇଛି। ଏବେ 15 ମିନିଟ୍ ଖଣ୍ଡେ ଲାଗିବ, କାହିଁକିନା ଚାଉଳଟା ନା ସିଝିବ ତ। ଘୋଡ଼େଇ ଦେଉଛି, ଘୋଡ଼ା ଥାଉ 15 ମିନିଟ୍, 15 ମିନିଟ୍ ପରେ ଓହ୍ଲେଇବି। ହେଇଯାଇଛି, ମସ୍ତ ହେଇଯାଇଛି, ସିଝି ଯାଇଛି।
ପ୍ରସ୍ତୁତ ହେଇଗଲା କଦମ୍ବ ମଣ୍ଡା ପିଠା। ଭିଡିଓଟି ଭଲ ଲାଗେ ଲାଇକ୍ କରନ୍ତୁ। ଜୟ ହିନ୍ଦ।